ଅଟୋମୋବାଇଲ ବଜାରର ସ୍ଥିତି ନୈରାଶ୍ୟଜନକ ଥିବାବେଳେ ପେଟ୍ରୋଲ ଓ ଡିଜେଲ କାର୍ ଆଡ଼ୁ ଧୀରେ ଧୀରେ ମୁହଁ ଫେରାଉଛନ୍ତି ଗ୍ରାହକ। ସମ୍ପ୍ରତି ସ୍ଥିତିରେ ବିଦ୍ୟୁତ ଚାଳିତ ଯାନ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଲୋକେ। ପରିବେଶ ଉପଯୋଗୀ ଓ ତୈଳ ଅପେକ୍ଷା ବିଦ୍ୟୁତର ମୂଲ୍ୟ କମ୍ ରହିଥିବାରୁ ଗ୍ରାହକଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇପାରିଛି ଏହି ଇଲେକ୍ଟ୍ରିକ୍ କାର୍। ଲୋକପ୍ରିୟ କାର୍ ନିର୍ମାତା ହୁଣ୍ଡାଇ ନିଜର ଇଲେକ୍ଟ୍ରିକ୍ କାର୍ କୋନା ଓ ଏମ୍ଜି ଏହାର ଇଲେକ୍ଟ୍ରିକ୍ ମଡେଲ ଜେଡେସ୍କୁ ଲଞ୍ଚ କରିବା ପରେ ଟାଟା ମୋଟର୍ସ ଲଞ୍ଚ କରିଛି ଏହାର ପ୍ରଥମ ଇଲେକ୍ଟ୍ରିକ୍ ଏସ୍ୟୁଭି ମଡେଲ କାର୍ ନେକ୍ସନକୁ। ଥରେ ଫୁଲ୍ ଚାର୍ଜରେ 300 କିଲୋମିଟର ଯାଉଥିବା lithium battery, dual tone cabin, dual air bags, ABS, air conditioner ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଥିବା ଏହି କାର୍ଟିର ବଜାର ମୂଲ୍ୟ ରହିଛି ପାଖାପାଖି 15 ଲକ୍ଷ ଟଙ୍କା। Bureau report, NNS Odia. ଏଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ।